ଓଡ଼ିଶାର ଗଣପର୍ବ ପବିତ୍ର ରଜରେ ସାରା ଓଡ଼ିଶାବାସୀ ଏବଂ ଧରିତ୍ରୀ ଲାଇଭ୍ର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ବନସ୍ତେ ଡାକିଲା ଗଜ, ହବା ଆସ ଆଜି ସଜବାଜ। ଅର୍ଥାତ୍ ସାରା ଓଡ଼ିଶାରେ ଏହି 3 ଦିନକୁ ରଜ ପର୍ବ ଭାବେ ପାଳନ କରାଯାଇଥାଏ, ଯାହା ହେଉଛି ଓଡ଼ିଶାର ବଡ଼ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଗାତାର 3 ଦିନ ଧରି ଏହି ପର୍ବ ଚାଲିଥାଏ ଏବଂ ଆଜି ମୁଁ ଦେଖେଇବି, ଆମେ ଅଛୁ ପୁରୀରେ, ଶ୍ରୀକ୍ଷେତ୍ର ରଜ ମହୋତ୍ସବ ଚାଲିଛି। ଏ ଦୃଶ୍ୟ ଦେଖୁଥିବେ ଯେ କେଉଁଭଳି ଭାବରେ ଅନେକ ଦୋଳି ଲାଗିଛି ଏବଂ ଝିଅମାନେ ଏଇ ଦୋଳିରେ ଖେଳୁଛନ୍ତି। କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ଅନେକ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ଏକଜୁଟ ହୋଇଯାଇଛନ୍ତି ଏବଂ ରଜ ମହୋତ୍ସବରେ ନୂତନ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଧୁମଧାମରେ ଏହି ରଜ ମହୋତ୍ସବକୁ ପାଳନ କରୁଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କେତେ ଉତ୍ସାହ। ଜଣେ ଖେଳୁଛନ୍ତି, ତାଙ୍କ ସହିତ ପଚାରିବା, ଆଲୋଚନା କରିବା ଯେ କେବେଠାରୁ ଏ ରଜ ଖେଳୁଛନ୍ତି, କେମିତି ରହିଛି। ଆପଣ ଦେଖୁଥିବେ କେତେ ଉତ୍ସାହ ରହିଛି ତାଙ୍କ ମନରେ ଏଇ ରଜକୁ ନେଇ ଏବଂ ତାଙ୍କ ସହିତ ସବିଶେଷ ଆଲୋଚନା ଆମେ କରିବା। ଏବଂ ରଜ ପର୍ବ ଖାଲି ଘରେ ଘରେ ଆପଣ ବିଭିନ୍ନ ପ୍ରକାର ପିଠାପଣା ଠାରୁ ଆରମ୍ଭ କରି ଗାଁ ଗାଁରେ ଉତ୍ସବ ମୁଖ ରହିଥାଏ ଏବଂ ଗାଁରେ କେବଳ ଦେଖୁଥିବେ ବିଭିନ୍ନ ଜାଗାରେ ତାସ ଖେଳିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। ଆମେ ଯିବା, ଆଲୋଚନା କରିବା ଯେ କେମିତି ରହିଛି ଏ ଗଣପର୍ବ, କେମିତି ସେ ଖେଳୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା ଆମେ। ଆଚ୍ଛା, କ'ଣ ନା ଆପଣ?
ମୋ ନାଁ ସ୍ୱପ୍ନାରାଣୀ ମହାପାତ୍ର।
ଆଚ୍ଛା, ରଜ ପର୍ବ କ'ଣ ନିଆରା ସବୁଠାରୁ?
ରଜ ପର୍ବର ଖାସିୟତ ଏଇଆ କି ଯେ ଝିଅ ପିଲାମାନେ ଏଠି କିଛି କାମ କରିନଥାନ୍ତି। ଏଇ ଦିନ ମନ ଇଚ୍ଛା ରଜ ପର୍ବ ପାଳନ କରିପାରନ୍ତି। ଘରେ ମଧ୍ୟ ତାଙ୍କୁ କେହି କିଛି କୁହନ୍ତିନି କାମ କରିବା ପାଇଁ।
ଆଚ୍ଛା, ଆଉ ଘରେ ନୂଆ ବସ୍ତ୍ର ବି ପରିଧାନ କରନ୍ତି?
ହଁ, ସିଓର। ନୂଆ ଡ୍ରେସ୍ ତ ସମସ୍ତଙ୍କର ହେଇଥାଏ। ଯେହେତୁ ଏଇଟା ରଜ ପର୍ବ, ତ ଆମେମାନେ ନୂଆ ଡ୍ରେସ୍ ପିନ୍ଧିକି ଏଠିକି ଆସିଛୁ ଦୋଳି ଖେଳିବା ପାଇଁ। ଏଠି ବି ସବୁ ବର୍ଷ ରଜ ଆୟୋଜନ କରାଯାଏ। ଏଇଟା 10ତମ ରଜ ସେଲିବ୍ରେଟ୍ କରାଯାଉଛି। ରାତିରେ ବି ବହୁତ ଗହଳି ହେବ, ଏଠିକୁ ସମସ୍ତେ ଆସିବେ।
ଆଚ୍ଛା, ରଜରେ ବିଶେଷ କରି ଆମେ ଦେଖିଛୁ ଲୋକମାନେ ପାନ ଖାଇବାକୁ ଭଲ ପାଆନ୍ତି। ଆପଣ ପାନ ଖାଇଲେଣି ଆଜି?
ଆଜ୍ଞା, ଖାଇସାରିଲୁଣି।
କେତେଟା ଖଣ୍ଡେ ପାନ ଖାଇଛନ୍ତି?
ହଁ, ଦି ତିନିଟା ଖଣ୍ଡେ ଖାଇଛୁ।
ଆଚ୍ଛା, ରଜରେ ପାନ କେମିତି ନିଆରା ଥାଏ, କ'ଣ ଥାଏ?
ହଁ, ପାନରେ ବହୁତ ସାରା ମସଲା ପକାଯାଏ, ତ ପାନ ବହୁତ ମିଠା ଲାଗେ।
ଆଚ୍ଛା, କେତେ ଦିନ ଧରି ବୁଲିବା ଏ ରଜ ପର୍ବ ପାଳନ କରାଯାଏ?
ରଜ ଏଠି 3 ଦିନ ଧରି ସେଲିବ୍ରେଟ୍ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି ଆଉ ବସୁମତୀ ସ୍ନାନ।
ଆଚ୍ଛା, ଆଜି କ'ଣ?
ଆଜି ପହିଲି ରଜ, କାଲି ରଜ ସଂକ୍ରାନ୍ତି, ପରଦିନ ବସୁମତୀ ସ୍ନାନ।
ଆଚ୍ଛା, 3 ଦିନ ଧରି ଆମେ ଏତେ ଉତ୍ସବ ପାଳୁଛେ, ଆଗକୁ ଆମର ଯୋଉ ଭବିଷ୍ୟତର ପିଢ଼ି ଆସୁଛନ୍ତି ସେମାନେ ଏଟାକୁ କ୍ୟାରି ଫରୱାର୍ଡ କରିବେ ବା ଆଗକୁ ନେବେ ବୋଲି ଭାବୁଛନ୍ତି ଆପଣ?
ସିଓର, ରଜ ଭଳିଆ ପର୍ବକୁ ସମସ୍ତେ ଭଲ ପାଆନ୍ତି, ତ ଏଇଟା ଯେମିତି ହେଲେ ବି ଆଗକୁ ବଢ଼ିବ। ଏଇଟା କିଛି ଏଇଠି ବନ୍ଦ ହେଇଯିବ କି ଏଇଠି ରହିଯିବ ବୋଲି ସେମିତି କିଛି ନାହିଁ। ଏଇଟା ଯେମିତି ହେଲେ ବି ଆଗକୁ ଯିବ।
Thank you. ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଯେ ରଜ ପର୍ବ ଯେତେ ପୁରୁଣା ହେଲେ ବି, କାରଣ ଏ ଛୁଟି ଦିନମାନଙ୍କରେ ଆମେ ହଜି ଯାଇଥାନ୍ତି ଗାଁ ଗହଳିରେ ମୌଜ ମଜଲିସରେ, ଏବଂ ଏ ରଜ ପର୍ବ ଆଜି ମଧ୍ୟ ଉଜ୍ଜୀବିତ ରହିଛି, ଭବିଷ୍ୟତରେ ମଧ୍ୟ ଉଜ୍ଜୀବିତ ରହିବ। ଏଇ ଯେଉଁ କୁନି କୁନି ପିଲା ଅଛନ୍ତି, ତାଙ୍କ ସହିତ ଟିକେ ପଚାରିବା, ତାଙ୍କୁ ବୁଝିବା। କେତେବେଳୁ ଆସିଲେଣି ମା?
ଆମେ ଆଉ ଟିକେ 12ଟାରୁ ଆଇଛୁ ଆଉ।
ଆଚ୍ଛା, ନୂଆ ଡ୍ରେସ୍ ପିନ୍ଧିଛ ଆଜି?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ଖାଇଛ ଆଜି ସକାଳେ?
ପିଠା।
ହଁ, ପିଠା ଖାଇଛ। ଆଚ୍ଛା, ତମେ କ'ଣ ଖାଇଛ?
ପିଠା।
ପିଠା ଖାଇଛ। ଆଚ୍ଛା, ଦୋଳି ଖେଳିଲେ କେତେ ଭଲ ଲାଗୁଛି?
ବହୁତ ମଜା ହଉଛି।
ବହୁତ ମଜା ଲାଗୁଛି। ଏଇ ଦୋଳି ସବୁବେଳେ ଖେଳିଲେ ଭଲ ହୁଅନ୍ତାନି? ରଜ ସବୁବେଳେ ଆସିଲେ ଭଲ ହୁଅନ୍ତାନି? ଭଲ ହବ? ଭଲ ହବ ନା? ଆଚ୍ଛା, ରଜରେ ଆଉ କ'ଣ କ'ଣ ଦେଖିଛ? ଆଉ କ'ଣ କ'ଣ ହୁଏ? ଲୋକ କ'ଣ ପାନ ଖାଆନ୍ତି ଦେଖିଛ?
ଆଜ୍ଞା।
ଆଚ୍ଛା, ତମେ ପାନ ଖାଇଛ? ଖାଇଛ? ଛୋଟ ଛୋଟ ପାନ ଖାଇଦବ। ଆଚ୍ଛା, ଆଉ କ'ଣ କ'ଣ କରିବ ଆଜି? ଆଜି କ'ଣ କ'ଣ କରିବ ଏଠି?
ଏଇଠି ଆମେ ଦୋଳି ଖେଳିବୁ ଆଉ ଏଇଠି ମଜାମସ୍ତି କରିବୁ। ଆଉ ଏଠି ଆମେ ଖୁସିରେ ମଜା କରିବୁ।
ଆଚ୍ଛା, କ'ଣ କ'ଣ ଖାଇବ ବୋଲି ପ୍ଲାନିଂ କରିଛ?
ଆସିଛି ଆମେ ଖେଳିବାକୁ ଆଉ।
ଖେଳିବ? ଭଲ ଖାଇବ ନା ଖାଇବନି ଆଜି?
ଏ ଖାଇବୁ ଘରେ।
ଆଚ୍ଛା, ଆଉ କ'ଣ କ'ଣ ଅଳତା ଫଳତା ଲଗେଇଛ? ନେଲ ପଲିସ ଲଗେଇଛ?
ଆଜ୍ଞା।
ଆଚ୍ଛା, କାଇଁ ନେଲ ଇଏ କ'ଣ ଲାଗିଛି?
ମେହେନ୍ଦି।
ମେହେନ୍ଦି ଲାଗିଛି। ଆଚ୍ଛା, ମେହେନ୍ଦି କିଏ ଲଗେଇ ଦେଇଥିଲେ?
ମାମା।
ମାମା ଲଗେଇଦେଲେ। ତାହେଲେ ତମକୁ ମେହେନ୍ଦି, ତମକୁ ଭଲ ଲାଗୁଛି ମେହେନ୍ଦି? ଆଚ୍ଛା, ସମସ୍ତେ ଆଜି ମେହେନ୍ଦି ଲଗେଇ, ତମେ ବି ଲଗେଇଛ? ଆଚ୍ଛା, ତମେ କୋଉଠି ଲଗେଇଛ ଦେଖେଇଲ? ଆରେ ବାহ! ଆପଣ ଦେଖୁଥିବେ ଏଇ ଯୋଉ କୁନି କୁନି ପିଲାଙ୍କ ହାତରେ ଦେଖିବେ ମେହେନ୍ଦି ଲାଗିଛି ଏବଂ ସେମାନେ ସଜବାଜ ହୋଇଛନ୍ତି, ନୂଆ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଏହି ଗଣପର୍ବକୁ ଧୁମଧାମରେ ଉତ୍ସବ ମୁଖର ସହ ପାଳନ କରୁଛନ୍ତି। ଏବଂ ପୁରୀ ଶ୍ରୀକ୍ଷେତ୍ର ମହୋତ୍ସବ କହିଲେ ଆଜି ପୁରୀ ଶ୍ରୀକ୍ଷେତ୍ର ମହୋତ୍ସବ ଆଜି ଧୁମଧାମରେ ପାଳନ କରୁଛି। ଏଇ ଯେଉଁ କମିଟି ରହିଛି, ଯେଉଁ ସଂଗଠନ ରହିଛି, ଏ ଅନୁଷ୍ଠାନ ରହିଛି, ଏ ଅନୁଷ୍ଠାନଟି ଧୁମଧାମରେ ରଜ ମହୋତ୍ସବକୁ ପାଳନ କରୁଛି। ତେବେ ରଜକୁ ନେଇ ପୁଣି ଥରେ ଧରିତ୍ରୀ ଲାଇଭ୍ର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଦେଖୁଥାନ୍ତୁ ଧରିତ୍ରୀ ଲାଇଭ୍। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in Anaesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।